1,15,000। ଇନଫୋସିସ୍ ହେଇଗଲା, ୱିପ୍ରୋ ହେଇଗଲା, ଆକ୍ସିସ୍, HDFC, କ୍ୟାପଜେମିନି, ଡେଲଏଟ୍, ଯେତିକି ସବୁ ଅଛନ୍ତି ବଡ଼ ବଡ଼ କର୍ପୋରେଟ୍। ଆଜି ଆକ୍ଚୁଆଲି ଆମର ଯୋଉ କର୍ପୋରେଟ୍ ପ୍ରିମିୟର ଲିଗ୍ ହୁଏ ସବୁ ବର୍ଷ, ଏଇ କର୍ପୋରେଟ୍ ପ୍ରିମିୟର ଲିଗ୍ର ଏଇଟା ହେଲା ଏଇଟ୍ ଏଡିସନ୍। ତ କର୍ପୋରେଟ୍ ପ୍ରିମିୟର ଲିଗ୍ଟା ଅର୍ଗାନାଇଜ କରନ୍ତି କର୍ପୋରେଟ୍ କ୍ରିକେଟ କ୍ଲବ CCC। ତ ଆଜିର ମେନ୍ ମିଡ଼ିଆକୁ ଆମେ ଯୋଉ ଡାକିଛୁ, ସମସ୍ତେ ଆଜି କଥା ହେବାର ଥିଲା, ଆଜି ଜର୍ସି ଲଞ୍ଚ ଅଛି ଆମର। ସବୁ ଯେତିକି ଯୋଉ ଟିମ୍ସ ଖେଳୁଛନ୍ତି, ଯେତିକି ଜଣ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କର ଜର୍ସି ଲଞ୍ଚଟା ଆଜି ଆମେ ଏଠି କରୁଛୁ। ଆଉ ସବୁ ଟିମ୍ ତାଙ୍କ ନିଜ ଜର୍ସିକୁ ଏଠି ଇନୋଗୁରେସନ୍ କରିବେ। ଟୋଟାଲ 10ଟା ଟିମ୍ ଖେଳୁଛନ୍ତି ଏଥରକ। ଆମର ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟା ହଉଛି, ଏଇଟା ବ୍ୟାଟେଲ୍ ଅଫ୍ କର୍ପୋରେଟ୍ସ, ମାନେ ସବୁ ଯେତିକି କର୍ପୋରେଟ୍ସ ଅଛନ୍ତି, ଇନଫୋସିସ୍ ହେଇଗଲା, ୱିପ୍ରୋ ହେଇଗଲା, ଆକ୍ସିସ୍, HDFC, କ୍ୟାପଜେମିନି, ଡେଲଏଟ୍, ଯେତିକି ସବୁ ଅଛନ୍ତି ବଡ଼ ବଡ଼ କର୍ପୋରେଟ୍, ତାଙ୍କର ପିଲା ସେତିକି ତାଙ୍କ ଭିତରୁ ପୋଲଟା ନିଆ ହେଇକି ଗୋଟେ ବିଡିଂ ହୁଏ। ବିଡିଂରେ ସେମାନେ ଯାଆନ୍ତି, ସେଇଠୁ ସେ ବିଡିଂରୁ ଅକ୍ସନ୍ ହେଇକି ଟିମ୍ ଫର୍ମେସନ୍ ହୁଏ। ଟୋଟାଲ 10ଟା ଟିମ୍ ଖେଳୁଛନ୍ତି। 10ଟା ଟିମ୍ ସବୁ ଆରାଉଣ୍ଡ 250 odd ପିଲା ରେଜିଷ୍ଟର କରିଥିଲେ, ସେଇଠୁ ସେମାନେ ସିଲେକ୍ଟ ହେଇଛନ୍ତି। ତ ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟା ହଉଛି, ଏଇଟା ନଭେମ୍ବର 7ରୁ ନେଇକି ନଭେମ୍ବର 16 ପର୍ଯ୍ୟନ୍ତ ହଉଛି ହାଇଟେକ୍ କଲେଜ ମେଡିକାଲ ଗ୍ରାଉଣ୍ଡରେ। ତ ସେଇଠି ଆମର ଯୋଉ ହଉଛି, ଏଇଟା ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆଉ ଡେ ଆଣ୍ଡ ନାଇଟ୍ ଟୁର୍ଣ୍ଣାମେଣ୍ଟ ରହିବ ଏଇଟା। ଏଥିରେ ଆମେ ଇଭିନ୍ ପ୍ରାଇଜ ମନି ରଖିଛୁ। ପ୍ରାଇଜ ମନି ଆମର ଯୋଉ ଅଛି 1,15,000 ଅଛି, ପ୍ଲସ୍ ଟ୍ରଫି ୱିନର ମାନଙ୍କ ପାଇଁ, ଆଉ ରନର୍ସ ଅପ୍ରେ ଅଛି 85,000। ତାକୁ ଫଲୋଅପ୍ କରି ତାକୁ ଧରିକି ଚାଲିଲେ ଆମର impact player, man of the match, ତାପରେ ମ୍ୟାନ୍ ଅଫ୍ the tournament, ଏମିତି ସବୁ ହେଇକି ଗୁଡ଼ାଏ ପ୍ରକାର ଆୱାର୍ଡ ଆମର ଅଛି।
ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆପଣ ଯେଉଁ ନୂଆ ଏବେ ଖେଳ ଗୋଟେ କରିବାକୁ ଯାଉଛନ୍ତି, ଯେଉଁଟାକି ଆପଣଙ୍କର କର୍ପୋରେଟ୍ ସେକ୍ଟରର କେବଳ କର୍ମୀମାନେ ହିଁ ଏଠାରେ ଯୋଗଦାନ କରିବେ, କେବେ ଆରମ୍ଭ ହେବ ଆଉ କ'ଣ ପାଇଁ?
ଦେଖନ୍ତୁ, ଏଇଟା ଆମର CPLର ଏଇଟ୍ଥ ଏଡିସନ୍, ମାନେ 8 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ହେଇକି ହେଉଛି। ଆଉ ଏଥିରେ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ ଛଅଟା ଟିମ୍ରୁ, ଆଜି 10ଟା ଟିମ୍ରେ ପହଞ୍ଚିଲେଣି। ପ୍ଲେୟାର ମାନେ ସବୁ ରେଜିଷ୍ଟ୍ରେସନ କରନ୍ତି, ବିଡିଂ ହୁଏ ପ୍ଲେୟାର ମାନଙ୍କର। 10ଟା ଟିମ୍ ତାଙ୍କର ଯେ ଯାହାର ପିଲାଙ୍କୁ କିଣିକି, ମାନେ ବିଡିଂ ପ୍ରୋସେସରେ ତାଙ୍କ ଟିମ୍ ବନାନ୍ତି। ତ ଏଥର ଆମର ମ୍ୟାଚ୍ଟା ହେବ ଆମର ହାଇଟେକ୍ ଗ୍ରାଉଣ୍ଡରେ 7ରୁ ନେଇକି 16 ପର୍ଯ୍ୟନ୍ତ, ନଭେମ୍ବର 7ରୁ 16 ଯାଇକି ହେବ।
ସାର୍, ଆମେ ଶୁଣିବାକୁ ପାଇଛୁ ଯେ କେବଳ କର୍ପୋରେଟ୍ ସେକ୍ଟରରେ ଜବ୍ କରୁଥିବା, ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ହିଁ କେବଳ ଏଠି ଖେଳିପାରିବେ।
ହଁ।
କ'ଣ ପାଇଁ ଏମିତି ରଖାଯାଇଛି?
ନାଇଁ, ଏମିତି କାହିଁ ରଖାଯାଇଛି? ଦେଖନ୍ତୁ, ବହୁତ ପିଲା କ'ଣ ହେଉଛନ୍ତି, ପ୍ରୋ ଟେନିସ୍ ପ୍ଲେୟାର ବି ବହୁତ ଅଛନ୍ତି, କିନ୍ତୁ ସେମାନେ କ'ଣ ଚାରିଆଡ଼େ ବୁଲି ବୁଲି ବି ଖେଳୁଛନ୍ତି। ଆମେ ଏଇଟା କରୁଛୁ କାହିଁକି, ଆମର ଯେତିକି କର୍ପୋରେଟ୍ ସେକ୍ଟରରେ ଯେଉଁମାନେ ଅଛନ୍ତି ପିଲାମାନେ, ଯେଉଁମାନେ ବାହାରେ ଯାଇ ଖେଳି ପାରୁନାହାନ୍ତି, ତାଙ୍କର ଗୋଟେ ଏନକରେଜମେଣ୍ଟ ପାଇଁ ଆମେ ଏଇଟା ଟୁର୍ଣ୍ଣାମେଣ୍ଟଟା କରୁଛୁ। ତ ଆମର ବେସିକ୍ ନିଡ୍ ଥିଲା କି କର୍ପୋରେଟ୍ରେ ଗୋଟେ ଜବ୍ କରିଥିବ ଆଉ ଏଜ୍ଟା ତାର 25 ଏବଭ୍ ହେଇଥିବ। ସେଇଟା ଆମ ଦୁଇଟା କ୍ରାଇଟେରିଆ ଥିଲା। ତ ବିନା କର୍ପୋରେଟ୍ ମେମ୍ବରସିପ୍ରେ କେହି ଏଥିରେ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିପାରିବେ।
କୋଉଠି ଖେଳ ହବ, କେବେ ଆଉ କେବେ ସରିବ?
ଆମର ଏଇଟା ହାଇଟେକ୍ ଗ୍ରାଉଣ୍ଡରେ ହେଉଛି ଟୁର୍ଣ୍ଣାମେଣ୍ଟଟା, ନଭେମ୍ବର 7ରୁ ନଭେମ୍ବର 16।
ସ୍ପେଶାଲ ଗେଷ୍ଟ କିଏ ଅଛନ୍ତି ଆସିବାର କି?
ଆମେ ଏବେ ଚେଷ୍ଟା କରୁଛୁ, ଆମେ ଯେତିକି ଆମର ଏକ୍ସ ରଞ୍ଜି ପ୍ଲେୟାର ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଛି। ଏପର୍ଯ୍ୟନ୍ତ ଗେଷ୍ଟ ଲିଷ୍ଟ ଫାଇନାଲ୍ ହେଇନି, ବଟ୍ କ୍ରିକେଟିୟର ହିଁ ଗେଷ୍ଟ ହେବେ ବୋଲି ଆମେ ଫାଇନାଲ୍ କରିଛୁ।
ଆଉ ଯୋଉ ଖେଳ ଦେଖିବା ପାଇଁ କିଛି ସ୍ପେଶାଲ କ୍ରାଇଟେରିଆ ରହିଛି କି ନା ସମସ୍ତେ ଯାଇ ଖେଳ?
ନାଇଁ, it's free to all. ସମସ୍ତେ ଆସିକି ଖେଳକୁ ଏନ୍ଜୟ କରିପାରିବେ। ଆଉ ସେଠି ଆମର ବହୁତ ପ୍ରକାର ଫୁଡ୍ ଷ୍ଟଲ୍ ଲାଗେ, ଡ୍ରିଙ୍କସର ଷ୍ଟଲ୍ ବି ଲାଗେ, ମକଟେଲ ଫକଟେଲ ସବୁ ଷ୍ଟଲ୍ ଲାଗିବ। ଯେଉଁମାନେ ବି ଆସିବେ ଦେଖିବାକୁ, ସେମାନେ ବି ସେଠି ଏନ୍ଜୟ କରିବେ, ଖେଳ ବି ଏନ୍ଜୟ କରିବେ, ପ୍ଲସ୍ ଫୁଡ୍ ବି।
ସୋ ମୁଁ କ୍ୟାପଜେମିନିରେ ଅଛି ଆଉ ମୁଁ ଏଇଟ୍ଥ ଇୟର୍ ହେଲାଣି, 8 ବର୍ଷ ହେଲାଣି ମୁଁ CPL ଖେଳୁଛି। ଆଉ ଏ ବର୍ଷ ଆମର ଟିମ୍ ହେଉଛି ସେଫ୍ରିକ୍ସ ୱାରିୟର୍ସ, ଯେଉଁଥିରେ କି ମୁଁ କ୍ୟାପ୍ଟେନ୍। ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମେ ଟ୍ରାଏ କରିବୁ କି କେମିତି ଆମେ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବୁ। ଜର୍ସି ଇନାଗୁରେସନ୍ ଏଇଟା ସବୁ ବର୍ଷ ଆମର ହୁଏ। ଆଉ ଏଇଟା ଗୋଟେ ଆମ ପାଇଁ କହିବାକୁ ଗଲେ କର୍ପୋରେଟ୍ ପିଲାଙ୍କ ପାଇଁ ଏଇଟା ଗୋଟେ CPL ହେଉଛି କାଇଣ୍ଡ ଅଫ୍ ଉତ୍ସବ। ଆଉ ଆମେ ଏଇଟାକୁ ଆଜ୍ ଏ ମାନେ ଅକେଜନ୍ ଭଳିଆ ପାଳନ କରୁ। ମୁଁ ଆକ୍ଚୁଆଲି ଏବେ ପୁନେରେ ଅଛି, କିନ୍ତୁ ସବୁ ବର୍ଷ ଏଇ CPL ଟାଇମ୍ରେ ମୁଁ ଆସେ ମାସେ ପାଇଁ ୱାର୍କ ଫ୍ରମ୍ ହୋମ୍ ନେଇକି, ଆଉ ମୁଁ ଏଇଠି ମାସେ ସ୍ପେଣ୍ଡ କରିକି CPL ପାଇଁ ହିଁ ମୁଁ ଆସେ ଆଉ ମୁଁ ସେତିକି ଟାଇମ୍ ସ୍ପେଣ୍ଡ କରିକି ଏଠି ଯାଏ।
ହଁ, ମୋ ନେମ୍ ହେଲା ଜିତେନ ଷଡ଼ଙ୍ଗୀ। ମୁଁ କର୍ପୋରେଟ୍ କ୍ରିକେଟ କ୍ଲବର ଗୋଟେ ସଦସ୍ୟ, ଗୋଟେ ମେମ୍ବର। ଆଉ ଆମର ଯୋଉ କର୍ପୋରେଟ୍ ପ୍ରିମିୟର ଲିଗ୍ ହେଉଛି, ଏଇଟା ଆମେ ଅର୍ଗାନାଇଜ କରୁଛୁ। ପ୍ରତିବର୍ଷ ଆମେ ଅର୍ଗାନାଇଜ କରି ଆସୁଛୁ। ଏଇଟା ହେଲା ଏଇଟ୍ ଏଡିସନ୍ ଆଜିର। ତ ଆମେ ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟା କରୁଛୁ, ନଭେମ୍ବର 7ରୁ ନଭେମ୍ବର 16 ପର୍ଯ୍ୟନ୍ତ ଚାଲିବ।
ଏଇଟା ଯୋଉ ଟୁର୍ଣ୍ଣାମେଣ୍ଟଟା ହେଉଛି, ଏଇଟା ଗୋଟେ ବ୍ୟାଟେଲ୍। ଆମେ କର୍ପୋରେଟ୍ ଟିମ୍ ମାନଙ୍କୁ ନେଇକି, କର୍ପୋରେଟ୍ ମାନଙ୍କୁ ନେଇକି ବ୍ୟାଟେଲଟା କରୁଛୁ of tennis ball cricket tournament. ତ ଏଇଟା ହାଇଟେକ୍ ଗ୍ରାଉଣ୍ଡରେ ହେବାର ଅଛି ଆଉ ଆମର ନଭେମ୍ବର 7ରୁ 16 ଭିତରେ ତ ଟୁର୍ଣ୍ଣାମେଣ୍ଟ ଚାଲିବ। ଆଉ ଏଥିରେ 10ଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଥର ପ୍ରାଇଜ୍ ମନି ଆମେ ରଖିଛୁ 1,15,000 plus trophy for the winners ଆଉ 85,000 for the runners up. ତାକୁ ଫଲୋ କରିକି ଗଲେ ଆପଣ man of the match, man of the series, impact player, highest number of sixes, ଏମିତି କରିକି ଅନେକ ଆୱାର୍ଡ଼ ରଖୁଛୁ।